କୋଟପାଡ଼ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କୋଟପାଡ଼ ମହାବିଦ୍ୟାଳୟର ଚଳିତ ବର୍ଷ ତାର 46ତମ ବାର୍ଷିକ ଉତ୍ସବ ବେଶ ଧୁମଧାମ ସହକାରେ ପାଳନ କରିଛି। ଚଳିତ ବର୍ଷ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଟପଡ଼ାର ବିଧାୟକ ରୁପୁ ଭତ୍ରା, ନବରଙ୍ଗପୁର ସାଂସଦ ପ୍ରତିନିଧି ରାମେଶ୍ୱର ଜେନା ଏବଂ ଚନ୍ଦ୍ରଶେଖର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବିଜୟ ମିଶ୍ର ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶେଷାନନ୍ଦ ମିଶ୍ର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ବାର୍ଷିକ ଉତ୍ସବକୁ ରୋମାଞ୍ଚକର କରିବା ପାଇଁ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବେ ସମସ୍ତ ପ୍ରସ୍ତୁତି କରିଥିଲେ। କାର୍ଯ୍ୟକ୍ରମରେ କଲେଜର ପୂର୍ବତନ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ଶିକ୍ଷାର ଭୂମିକା ସମାଜ ପାଇଁ କେତେ ଆବଶ୍ୟକ ଓ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ ମହାବିଦ୍ୟାଳୟ ପରିସରରେ 3 କୋଟି 60 ଲକ୍ଷ ଟଙ୍କାର ଏକ ବାଳକ ଛାତ୍ରାବାସ ଓ 3 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଏକ ଛାତ୍ରୀ ନିବାସ ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅନୁମୋଦନ କରିଥିଲେ। କୋଟପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ସଦର ନାୟକଙ୍କ ସ୍ମୃତିରେ ସ୍ୱର୍ଗତ ନାୟକଙ୍କ ଝିଅ ସୁସ୍ମିତା ନାୟକ ଓ ଜାମାତା ଗୁପ୍ତେଶ୍ୱର ନାୟକଙ୍କ ଦ୍ୱାରା ଏକ କାଠରେ ନିର୍ମିତ ଗଣେଶ ମୂର୍ତ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶେଷାନନ୍ଦ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ଶ୍ରୀମତୀ ମାଳବିକା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, କୋଟପାଡ଼ ମହାବିଦ୍ୟାଳୟ 46 ବର୍ଷକୁ ପଦାର୍ପଣ କରିଛି। ଆଜି ତାର 46ତମ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ଏ 46ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦେଇ ନିଶ୍ଚୟ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଆଜି ଏ 46ତମ ଏ ବାର୍ଷିକ ଉତ୍ସବରେ ମୁଁ ଦେଖିଲି କି ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଯେଉଁ ରହିଛି, ଯେଉଁମାନଙ୍କର ଅବଦାନ ଏ ବିଦ୍ୟାଳୟ ପ୍ରତି ଅଛି, ଯେଉଁମାନେ ବହୁ ଦିନ ଧରି ସେବା କରିକି ଯାଇଛନ୍ତି କି ବର୍ତ୍ତମାନ ବି ଯେଉଁମାନେ ସେବା କରି ଆସୁଛନ୍ତି, ସେମାନଙ୍କୁ ବି ସମ୍ମାନିତ କରାହେଇଛି। ତତ୍ ସହିତ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀ ବି ଅଛନ୍ତି, ସେମାନଙ୍କୁ ବି ଆଗାମୀ ଦିନରେ ଆଉ ପ୍ରେରିତ କରିବା ପାଇଁ ସେମାନଙ୍କୁ ପୁରସ୍କୃତ କରାହେଉଛି, ପ୍ରୋତ୍ସାହିତ କରାହେଉଛି। ସେଭଳି ବ୍ୟବସ୍ଥା ଆଜି ଇଏ ବାର୍ଷିକ ଉତ୍ସବରେ ହେଇଛି। ତତ୍ ସହିତ ବି ଆଜି ଅନେକ ଏଠି ବକ୍ତା, ବିଶେଷ କରି ମୋର ସାର୍, ମୁଁ ନିଜେ ଏ ମହାବିଦ୍ୟାଳୟକୁ ଆସିଲା ପରେ ଅନୁଭବ, ମୋର ସାର୍ ଯିଏ ମୋତେ ଯିଏ ପାଠ ପଢ଼େଇଛନ୍ତି, ସେ ସାର୍ ଆଜି ଏଠିର ପ୍ରିନ୍ସିପାଲ୍ ଅଛନ୍ତି ଏବଂ ଏ ସୁନ୍ଦର ଭାବରେ ଏ ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ ଲାଗିଛନ୍ତି। ଏବଂ ମାନ୍ୟବର ବିଧାୟକ ଯିଏ ରୁପୁ ଭତ୍ରା ଆଜିର ଏଠି ବିକାଶ ପାଇଁ ଯେମିତିକି ବାଉଣ୍ଡ୍ରି ୱାଲ୍ ହଉ, ଷ୍ଟେଜ୍ ହଉ, ଆଜି କରିଛନ୍ତି। ଏବଂ ଆଗାମୀ ଦିନରେ ଆର ବିକାଶ ପାଇଁ ବି ଯେମିତିକି ପିଲାମାନଙ୍କର ଯିବା ଆସିବାରେ କଷ୍ଟ ହେଉଛି ଏବଂ ସେମାନଙ୍କର ଛାତ୍ରାବାସ, ଛାତ୍ରୀ ନିବାସର ଯେଉଁ ଆବଶ୍ୟକତା ଅଛି, ଆମେ 100 ସିଟେଡ଼ ଛାତ୍ରୀ ନିବାସ, 3 କୋଟି 60 ଲକ୍ଷର ବଏଜ୍ ହଷ୍ଟେଲ ଏବଂ 3 କୋଟି 30 ଲକ୍ଷ ଟଙ୍କାର ଆଉ ଗୋଟେ ଗାର୍ଲସ ହଷ୍ଟେଲ ତାର ବି ବ୍ୟବସ୍ଥା କରୁଛି। କମ୍ ଦିନ ଭିତରେ ତାର ଶିଳାନ୍ୟାସ କରିବୁ। ଆଗାମୀ ଦିନରେ ନିଶ୍ଚୟ ଏ ମହାବିଦ୍ୟାଳୟ ଆଉ ତାର କାୟା ବିସ୍ତାର କରିବ, ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଆଉ ଗୁଣାତ୍ମକ ଶିକ୍ଷା ଦେବାରେ ସହାୟକ ହେବ। Thank you.
Sir, ଆଜି ଗୋଟେ ମଞ୍ଚରେ ଆପଣ ଶିଷ୍ୟ ଥିଲେ, ଆପଣଙ୍କ ଗୁରୁ ଥିଲେ, ଗୁରୁର ଗୁରୁ ମଧ୍ୟ ଥିଲେ। ଠିକ ବର୍ଷେ ତଳେ ମଧ୍ୟ ସେମ୍ ସ୍ଥିତି ଥିଲା ସାର୍। ଆଜି କେତେ ଖୁସି ଲାଗୁଛି ଆଉ କୋଟପାଡ଼ ହେଲେ କଣ ମନ କହୁଛି?
ନିଶ୍ଚୟ ଶିଷ୍ୟ ପାଇଁ ଇଏ ଖୁସିର ଦିନ ଯେ ଆଜି ଆମେ ମୋର ମଞ୍ଚରେ ଗୁରୁ ଅଛନ୍ତି, ଗୁରୁଙ୍କର ଗୁରୁ ବି ଏଠି ରହିଛନ୍ତି ଏବଂ ଇଏ ସମନ୍ୱୟ ଏ ବାର୍ଷିକ ମହୋତ୍ସବ ଆମ ସମସ୍ତଙ୍କୁ ଦେଇଛି। ଏ ବର୍ଷକୁ ଥରେ ଯେଉଁ ମିଶିବାର ସୁଯୋଗ, ହୁଏତ ବାର୍ଷିକ ଉତ୍ସବ ହେଇନଥାନ୍ତା ତ ଆମେ ସମସ୍ତେ ମିଶି ବି ପାରିନଥାନ୍ତୁ ଏବଂ ଆମ ଗୁରୁଙ୍କର ଆଉ ବି ଏଠି ଛାତ୍ରଛାତ୍ରୀମାନେ ବାକିମାନେ ବି ରହିଛନ୍ତି। ତେଣୁ ଏଭଳି ଯେଉଁ ଗୁରୁଙ୍କ ସହିତ ମିଶିବା, ତାଙ୍କ ଆଶୀର୍ବାଦ ନେବା, ଆଜି ଆମେ ଯାହା କିଛି ବି ସେଇମାନଙ୍କ ପାଇଁ ହିଁ, ତାଙ୍କରି ଆଶୀର୍ବାଦ ପାଇଁ ଆମେ ଏତେ ଦୂରକୁ ପହଞ୍ଚିଛୁ। ଆଗାମୀ ଦିନରେ ବି ଆମର ଯେଉଁମାନେ ବି ଅଛନ୍ତି ଭବିଷ୍ୟତ ପିଢ଼ି, ସେମାନେ ବି ଏସବୁ ବିଷୟକୁ ଜାଣିବା ଆବଶ୍ୟକତା ଅଛି ଏବଂ ଇଏ ପରମ୍ପରା ଯଦି ଆମେ ସବୁଦିନ ବଜାୟ ରଖିବା, ନିଶ୍ଚୟ ଗୁରୁଙ୍କ ପ୍ରତି ଆମର ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନେ ଆମକୁ ଆଶୀର୍ବାଦ କରିବେ ଏବଂ ଆମକୁ ଆଗକୁ ବଢ଼ିବାର ଇଏ ସାହାଯ୍ୟ କରିବ। ନିଶ୍ଚୟ ମୁଁ ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ସୁନ୍ଦର କାର୍ଯ୍ୟକ୍ରମ ହେଉଥିବା କାରଣ।
ବାସ୍ତବିକ ଆଜି ଆମ ମହାବିଦ୍ୟାଳୟ ତରଫରୁ ମୁଁ ବହୁତ ଖୁସି ଅଛି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଆମ ମହାବିଦ୍ୟାଳୟରେ ଉପସ୍ଥିତ ଥିଲେ ଏବଂ ମହାବିଦ୍ୟାଳୟର ସ୍ମୃତିଚାରଣ କରିଥିଲେ। ଅତ୍ୟନ୍ତ ଖୁସିର କଥା ଯେ ଆମର ଯେଉଁ ପୂର୍ବତନ ଅଧ୍ୟାପକମାନେ, ଅଧ୍ୟକ୍ଷମାନେ ଏ ମହାବିଦ୍ୟାଳୟରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ, ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ମହାବିଦ୍ୟାଳୟ ପାଇଁ ଗୌରବର ବିଷୟ ଏବଂ ବିଶେଷ କରି ମୋ ପାଇଁ ମଧ୍ୟ ଏକ ବିଶେଷ ମୁହୂର୍ତ୍ତ ଥିଲା। ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଶୁଭଦୃଷ୍ଟି ମହାବିଦ୍ୟାଳୟ ପ୍ରତି ରହିଛି। ଗତ ବର୍ଷ ମଧ୍ୟ ସେ ମହାବିଦ୍ୟାଳୟକୁ ଆସିଥିଲେ, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏ ମହାବିଦ୍ୟାଳୟର ଉନ୍ନତି ପାଇଁ ଅନେକ କିଛି ଅବଦାନ ମଧ୍ୟ ସେ କରିଛନ୍ତି। ଯେପରିକି ଦୁଇ ଦୁଇଟି ହଷ୍ଟେଲ ସେ ଆମ ମହାବିଦ୍ୟାଳୟକୁ ଦେଇଛନ୍ତି। ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆମର ଯେଉଁ ସ୍ଥାୟୀ ମଞ୍ଚ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ପ୍ରାଚୀର ନିର୍ମାଣ କ୍ଷେତ୍ରରେ, ଆମର ଆଡ଼ମିନିଷ୍ଟ୍ରେଟିଭ ବ୍ଲକ ନିର୍ମାଣ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଯଥେଷ୍ଟ ସହଯୋଗ ରହିଛି। ତେଣୁ ତାଙ୍କର ଉପସ୍ଥିତି ମୋତେ ବାସ୍ତବିକ ଆନନ୍ଦରେ ଭାବ ବିହ୍ୱଳିତ କରିଦେଇଛି। ଏହି ସମୟକୁ ମୁଁ କେବେ ଭୁଲିବାର ନାହିଁ। ଆଜି ଆମ ମହାବିଦ୍ୟାଳୟରେ ସମସ୍ତ ପୂର୍ବତନ ଅଧ୍ୟକ୍ଷମାନଙ୍କର ଉପସ୍ଥିତି ମଧ୍ୟ ଏ ମହାବିଦ୍ୟାଳୟର ଗର୍ବ ଏବଂ ଗୌରବକୁ ବହୁ ମାତ୍ରାରେ ବୃଦ୍ଧି କରିଛି।
Bureau report, S News Odia.